ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆଜି ରାଜଧାନୀର ବିଭିନ୍ନ ଦୁର୍ଗାପୂଜା ମଣ୍ଡପ ବୁଲି ଦେଖିଥିଲେ। ଶ୍ରୀଯୁକ୍ତ ମାଝୀ ତାଙ୍କ ପତ୍ନୀଙ୍କ ସହ ଜଗଜ୍ଜନନୀ ମା ଦୁର୍ଗାଙ୍କ ନିକଟରେ ପୂଜାର୍ଚ୍ଚନା କରି ରାଜ୍ୟବାସୀଙ୍କ ସୁଖ ସମୃଦ୍ଧି କାମନା କରିଥିଲେ। ସେ ଏହି ଅବସରରେ ପ୍ରଥମେ ପୁରୁଣା ଭୁବନେଶ୍ୱର ଜମେଶ୍ୱର ପାଟଣା ସାହି ଦୁର୍ଗାପୂଜା ମଣ୍ଡପ, ପରେ ସୁନ୍ଦରପଦା ଦୁର୍ଗା ମଣ୍ଡପ, ପରେ ପରେ ବରମୁଣ୍ଡା, ନୟାପଲ୍ଲୀ, ରସୁଲଗଡ଼, ଶହୀଦନଗର, ବମିଖାଲ, ଲକ୍ଷ୍ମୀସାଗର, ଷ୍ଟେସନ ଛକ ଆଦି ପୂଜା ମଣ୍ଡପ ବୁଲିଥିଲେ। ପ୍ରଥମେ ପୁରୁଣା ଭୁବନେଶ୍ୱର ଜମେଶ୍ୱର ପାଟଣା ସାହି ଦୁର୍ଗାପୂଜା ସମିତି ପୂଜା ମଣ୍ଡପରେ ପହଞ୍ଚି ଆଳତି, ପୁଷ୍ପାଞ୍ଜଳି କରିବା ପରେ ପୂଜା କମିଟି ପକ୍ଷରୁ ଏକ ଦୁର୍ଗାଙ୍କ ଫଟୋ ଓ ମାର୍ବଲ ମୂର୍ତ୍ତି ପ୍ରଦାନ କରାଯାଇଥିଲା। ପରେ ଜମେଶ୍ୱର ପାଟଣା ସାହି ଦୁର୍ଗାପୂଜା ସମିତି 75 ବର୍ଷ ପୂଜା ସ୍ମରଣିକା ପୂଜ୍ୟତେ ଶ୍ରୀଯୁକ୍ତ ମାଝୀ ଉନ୍ମୋଚନ କରିଥିଲେ। ଏଥିରେ ଶ୍ରୀ ବିଧାୟକ ବାବୁ ସିଂ, ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ରଶ୍ମି ମହାପାତ୍ର, ରାଜେନ୍ଦ୍ର ପଣ୍ଡା, ଜଗନ୍ନାଥ ପ୍ରଧାନ, ସଭାପତି ପ୍ରସନ୍ନ କୁମାର ସ୍ୱାଇଁ, ସମ୍ପାଦକ ପ୍ରଶାନ୍ତ କୁମାର ସାମର୍ଥା, ଉପଦେଷ୍ଟା ସନତ ମିଶ୍ର, ଡକ୍ଟର ଲିଙ୍ଗରାଜ ସାହୁ, ତୃପ୍ତିମୟୀ ମକଦ୍ଦମ, ସୁଭାଷ ଦାସ, ସୁନୀଲ କୁମାର ପ୍ରଧାନ, ରମେଶ ସାହୁ, ଗୌରୀ ଖଟେଇ, ବାବୁ ଖୁଣ୍ଟିଆ, ସୁଭାଷ ବାରିକ, ସୁଭାଷ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ସାହି ମୁରବୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ମଧ୍ୟ ଜଣାଇଥିଲେ। ଭୁବନେଶ୍ୱରରୁ ସ୍ପେଶାଲ ରିପୋର୍ଟର ପୁଷ୍ପଲତାଙ୍କ ନ୍ୟୁଜ୍, ସାଧୁତା ନ୍ୟୁଜ୍।
ଜୟଦୁର୍ଗା ସମିତି, ଜମେଶ୍ୱର ପାଟଣା ସାହି।
ଆଜି ଜୟଦୁର୍ଗା ସମିତିର ଆଜି ଯେଉଁ କେତେ ବର୍ଷର?
ଆମର 1949 ମସିହାରେ ଆମର ପୁରୁଖା ପୁରୁଖା ଯେଉଁ ଆମର ଜେଜେବାପା ସବୁ ଥିଲେ, ସେମାନେ ଏଇ ସଂସ୍ଥାଟି ଆରମ୍ଭ କରିଥିଲେ। ସେମାନେ ଯାଇଥିଲେ ଦେଖିବାକୁ। ଆକ୍ଚୁଆଲି ଆମ ଭୁବନେଶ୍ୱର ପ୍ରଥମ ପୂଜା ରାମକୃଷ୍ଣ ମିଶନରେ ହେଉଥିଲା। ସେଠି ଦେଖାଯାଇ ସେଠୁ ପ୍ରେରଣା ପାଇ ସେ ଷ୍ଟାର୍ଟ କଲେ ଆମର ଏଠି 1949 ମସିହା। ସେଠି ଛୋଟିଆକିରି କରିଥିଲେ, ଗୋଟେ କୁହ ଉପରେ ଥୋଇକିରି ପଟା ରଖିକି ପେଣ୍ଡାଲ କରି କରିଥିଲେ। ତାପରେ ଆମ ଭଗତ ଘର ଟିକେ ଆସିଲା ସେ ସଂସ୍ଥା। ଆମର ନିଜ ନିଜ ବାରିରୁ ସବୁ ବାଉଁଶ କାଟି ଇଏ କରି ଦାରୁ ଦେବଦାରୁ ପକେଇ, ଡାଳ ପକେଇ ତିଆରି ହେଉଥିଲା। ତାପରେ ପଛପଟେ ଯେଉଁ ଦେଖୁଛନ୍ତି ଆପଣ ମଣ୍ଡପ, ସେ ମଣ୍ଡପକୁ ଆମେ ପ୍ରତ୍ୟେକ ଯେତେ ମେମ୍ବର ଅଛୁ 500 ଟଙ୍କା ଲେଖେ ଦେଇ ସାହିର ଲୋକ ଏ ମଣ୍ଡପଟି ଧୀରେ ଧୀରେ କରି ଆଜି ଏରେ ପହଞ୍ଚେଇଛୁ।
ଜଣ ମେମ୍ବର ଅଛନ୍ତି ଆପଣଙ୍କର?
ଆମର 2000 ପାଖାପାଖି ମେମ୍ବର ଅଛନ୍ତି।
ତ ଆପଣ ଯେଉଁ ପୂଜାରେ ଆପଣ କେତେ ଟଙ୍କା ଲେଖାଏଁ କଲେକ୍ସନ୍ କରିକି?
ଏବେ 1500 ଟଙ୍କା ଲେଖେ ପ୍ରତ୍ୟେକ ମେମ୍ବରଠୁ କରିଛୁ। ଆଉ କିଛି ବଦାନ୍ୟ ବ୍ୟକ୍ତି ବି କିଛି ପଇସା ଦେଇଛନ୍ତି। ଅନ୍ୟାନ୍ୟ କିଛି ପ୍ରାଇଭେଟ୍ ସଂସ୍ଥା ମଧ୍ୟ ଆମକୁ କିଛି ଦେଇଛନ୍ତି। 75 ବର୍ଷ ପାଳନ ପାଇଁ କରିଛୁ।
କ'ଣ କହିବେ, ଆମର ଯେଉଁ ଦୁର୍ଗା ପୂଜାରେ କେମିତି ଯେଉଁ ଟ୍ରାଫିକ୍ ନିୟମ, ଏ ଉପରେ କ'ଣ କହିବେ?
ଟ୍ରାଫିକ୍ ନିୟମ ଭିତରେ ଆମର କିଛି ନାହିଁ। ବହୁତ 60 ଜଣ ଭଲେଣ୍ଟିୟର ରଖିଛୁ, ସେମାନେ ସବୁ ଏଠି କଣ୍ଟ୍ରୋଲ କରୁଛନ୍ତି ଯାତାୟାତ ପାଇଁ। ଆଉ ଆଜି ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତାଙ୍କ ସାଙ୍ଗରେ ପ୍ରିୟଦର୍ଶୀ ବି ଆସୁଛନ୍ତି, ଜଗନ୍ନାଥ ଦାସ ମଧ୍ୟ ଆସୁଛନ୍ତି। ଆମ ଠାକୁରାଣୀଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରି ଦର୍ଶନ କରି 11ଟା 10ରୁ 11ଟା 20 ମଧ୍ୟରେ ରହି ଏଠି ଦର୍ଶନ କରିକିରି ଯିବେ। ଆମର ମୁଖ୍ୟ ଆକର୍ଷଣ ହେଲା ଗୋଟେ କୁମାରୀ ପୂଜା ଅଛି ନବମୀରେ, ଯେଉଁଟା ହେବ ସେଟା 3ଟା ବେଳକୁ ହେବ ଶନିବାର ଦିନ। ଆଉ ଆମର ଏଠି ଗୋଟେ ଆମିଷ ଭୋଗ ହୁଏ, ଜିଅନ୍ତା ମାଛ ଆଣି ତାକୁ ଇଏ କରି ଭୋଗ କରାଯାଏ। ସେଇଟା ହେଉଛି ଆମର ମୁଖ୍ୟ ଆକର୍ଷଣ।
କେବେ ହୁଏ?
ନବମୀରେ, ନବମୀ ଦିନ 3ଟା ବେଳକୁ ହେବ।
ମହାଷ୍ଟମୀରେ ଆମିଷ ବଳି?
ଆମିଷଟା ମହାଷ୍ଟମୀରେ।
କ'ଣ କହିବେ ଆମର ଦେଶବାସୀଙ୍କୁ, ଆପଣ କ'ଣ ବାର୍ତ୍ତା ଦେବେ?
ଦେଶବାସୀଙ୍କୁ ଆମେ ଦେଉଛୁ ଯେମିତି ଶାନ୍ତି ବଜାୟ ରହୁ, ବିଶ୍ୱରେ ମଧ୍ୟ ଶାନ୍ତି। ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଯୁଦ୍ଧର ଆଶଙ୍କା ଦେଖାଦେଇଛି, ବିଶ୍ୱଯୁଦ୍ଧ ପାଇଁ ହେଇଛି, ଯେଟା ସେଇଟାକୁ କେବଳ ବନ୍ଦ ହେଉ ଏବଂ ସମସ୍ତେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କରନ୍ତୁ, ଶାନ୍ତିରେ ଜୀବନଯାପନ କରନ୍ତୁ, ଏହା ଆମର ବାର୍ତ୍ତା।
ଡକ୍ଟର ଲିଙ୍ଗରାଜ ସାହୁ, ଏ ଜମେଶ୍ୱର ପାଟଣା ସାହିର ଜଣେ ବରିଷ୍ଠ ସଭ୍ୟ। ଆମ ଏ ଅଞ୍ଚଳରେ ସର୍ବପୁରାତନ ପୂଜା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ବିଧାୟକ ଥିଲେ, ବିଜେପି ରାଜ୍ୟ ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥ ପ୍ରଧାନ ଏବଂ ଏକାମ ବିଧାୟକ ତ ଥିଲେ ଏବଂ ଆମର ଅନ୍ୟ ବିଜେପି ନେତା ସମସ୍ତେ ଥିଲେ ଏବଂ ଆମ ସାହି ମୁରବୀମାନେ ଥିଲେ ଏବଂ ପୁରୁଣା ଭୁବନେଶ୍ୱର ବିଭିନ୍ନ ମୁରବୀମାନେ ଥିଲେ। ଯେହେତୁ ଏଇଟା 75 ବର୍ଷ ପୂଜା, ଭୁବନେଶ୍ୱର ସର୍ବପୁରାତନ ପୂଜା, ଏଠିକି ସେ ଆସିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଥମ ଏବଂ ତାପରେ ଅନ୍ୟ ମଣ୍ଡପକୁ ଯିବେ। ଏଠି ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ପୂଜା ରାମକୃଷ୍ଣ ମଠରେ। ରାମକୃଷ୍ଣ ମଠରେ ବଙ୍ଗାଳୀମାନେ ପୂଜା କରୁଥିଲେ କାଲକାଟା ପରେ। ମଠରେ ଯେତେବେଳେ ପୂଜା ହେଲା, ମଠରୁ ଦେଖିକି ଆମ ଭୁବନେଶ୍ୱରବାସୀ ପୂଜା ଆରମ୍ଭ କଲେ। କେମିତି ପୂଜା ହେଉଛି ଦେଖିକି ଗୋଟେ ଫଟୋ ରଖିକି, ଗୋଟେ କୂଅ ମୂଳ ସେ ସାହିରେ ଅଛି, ସାହି କୂଅ ମୂଳେ ଫଟୋ ରଖିକି ପୂଜା କଲେ ଏବଂ ତାପରେ ମୂର୍ତ୍ତି ତିଆରି ହେଲା।
ବାଉଁଶ ତାଟି ବାନ୍ଧିକି ପୂଜା କଲେ। ଘରୁ କଉଡ଼ି, ଚାଉଳ, ପଇସା କିଛି ସଂଗ୍ରହ କରିକି ଧୀରେ ଧୀରେ ସମସ୍ତେ ଚାନ୍ଦା ବେଦା କରିକି, ଯେଉଁ ସେବାୟତମାନେ ମନ୍ଦିର ଯାଆନ୍ତି ତେଣୁ କିଛି ପଇସା ଦେଇ ଏମିତି କରିକି ଚାନ୍ଦା ବେଦା କରିକି ପୂଜା ଆରମ୍ଭ କଲେ। ଇଏ ପୂଜା ବର୍ତ୍ତମାନ 75 ବର୍ଷରେ ପହଞ୍ଚିଛି। ବର୍ତ୍ତମାନ ଯେହେତୁ ପ୍ରଥମେ ତା ପୂର୍ବରୁ ଭଗତଟି ହେଉଥିଲା, ତାପରେ ଦେବୀ ମଣ୍ଡପ। ଦେବୀ ମଣ୍ଡପ ଆମର ବହୁତ ଉନ୍ନତ ଧରଣର, ପୂର୍ବମୁଖା ମା ପୂଜା ପାଆନ୍ତି। ଏଠି ସବୁ ମୁରଇମାନେ ଆଜି ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିଲେ। ମୁଖ୍ୟମନ୍ତ୍ରୀ ନିଜେ ସସ୍ତ୍ରୀକ ଆସିକି ତାଙ୍କ ପତ୍ନୀଙ୍କ ସହ ଆଳତି କଲେ, ପୂଜା ଅର୍ଚ୍ଚନା କଲେ। ସାରା ଓଡ଼ିଶାବାସୀ, ଭାରତବାସୀ ଏବଂ ବିଶ୍ୱର କଲ୍ୟାଣ ପାଇଁକି ମାଆଙ୍କ ଶୁଭାଶିଷ ନେଲେ ଏବଂ ପ୍ରାର୍ଥନା କଲେ ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଗରୁ ଯାହାକୁ ଦେଖୁଥିଲୁ ଆମେ ଏଠି କେବେ ଆସିନଥିଲେ କି ଦେଖିନୁ, ଖାଲି ଚିତ୍ର ଦେଖିଥିଲୁ। ତେଣୁ ସେ ନିଜେ ଗୋଟେ ଆସିଲେ, ଆମ ସାଙ୍ଗେ ମିଶିଲେ, ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଫଟୋ ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ସିଏ ଆସିଥିଲେ ଏଠି, ଆମେ ସମସ୍ତେ ଖୁସି। ସାଧାରଣ ଲୋକ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ, ସ୍ତ୍ରୀ ଲୋକ ସମସ୍ତେ ଏଠି ଠିଆ ହେଇଥିଲେ ଦେଖିବା ପାଇଁକି ଯେ ଏମିତି ମୁଖ୍ୟମନ୍ତ୍ରୀ କେମିତି ସେତେ ସରଳ ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥନା କଲେ ସବୁ ସମସ୍ତ ମଙ୍ଗଳ କାମନା କରିବା ପାଇଁ ଏବଂ ଭଲ ପୂଜା ହେଉଛି ବୋଲି କହିଲେ, ଯାଉ ପୁରାତନ ପୂଜା ବୋଲି ଆମକୁ ସଦିଚ୍ଛା ଜଣାଇଲେ ଏବଂ ଆଳତି କଲେ, ପୁଷ୍ପାଞ୍ଜଳି ଦେଲେ, ପ୍ରାର୍ଥନା ମଧ୍ୟ କଲେ। ଏବଂ ଆମର ଏ 75 ବର୍ଷ ଉପଲକ୍ଷେ ଏକ ପୁସ୍ତକ ଉନ୍ମୋଚନ ମଧ୍ୟ କଲେ, ଯେଉଁଥିରେ ତାଙ୍କର ବାର୍ତ୍ତା ସେ ଦେଇଛନ୍ତି ଏବଂ ବିଧାୟକ ମଧ୍ୟ ଆରମ୍ଭ କରି ସବୁ ନେତୃମଣ୍ଡଳୀ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ତାକୁ ମଧ୍ୟ ସେ ଉନ୍ମୋଚନ ଏଠି କଲେ। ଆକ୍ଚୁଆଲି ଆଜି ହେଲା ମଣ୍ଡପରେ ଅଷ୍ଟମୀ, ଗଲା କାଲି ପୀଠରେ ଥିଲା ଅଷ୍ଟମୀ, ଆଜି ମଣ୍ଡପରେ ଅଷ୍ଟମୀ। ହଜାର ହଜାର ଦୀପ ଆମର ଏଠି ଜଳିବ। ଏ ମଣ୍ଡପରେ ଗୋଟିଏ ଦୀପରେ 108 ବଳିତା ପଡ଼ିଥିବ, କାହିଁକିନା ଗୋଟେ ଲୋକ ଯେତେବେଳେ 108 ଦୀପ ଆଣି ଲଗାଉଛନ୍ତି ଆଉ ଜାଗା ହେଉନି, ଏତେ ଲୋକ ହେଲେଣି, ତେଣୁ ସମସ୍ତେ କ'ଣ କରୁଛନ୍ତି, ଗୋଟେ ଦୀପରେ 108 ବଳିତା ପକାଉଛନ୍ତି। ଆଜି ସେମିତି ହଜାରରୁ ଉର୍ଦ୍ଧ୍ୱ ଦୀପ ଜଳିବ ଏଠି। ଆପଣ ଦେଖିବେ ଆଉ ଘଣ୍ଟାଟେ ପରେ ଏଠି ପୁରା ଏ ରାସ୍ତା ଫୁଲ୍ ହେଇଯିବ, ଲୋକ ଜାଳିବେ ସନ୍ଧି ପୂଜା, ତାପରେ ପାଣି କଖାରୁ ବଳି ଦିଆଯିବ। ଆମର ଆଉ ଗୋଟେ ମାଛ ଭୋଗ ହୁଏ ଏଠି, ଆମିଷ ଭୋଗ ହେବ ଏବଂ ସେ ଅଷ୍ଟମୀ ଭୋଗ ତାପରେ ହେଲା ପରେ ବଣ୍ଟା ହେବ, ମାଛଟି ଅଲଗା ଥିବ, ଯେଉଁମାନେ ସାଧା ସାଧା, ଆଇଁଷ ଆଇଁଷ ଦିଆହେବ। ଏବଂ ଆଉ ଗୋଟେ କଥା କହୁଛି, ଆମର ଆଉ ଗୋଟେ ବିଶେଷତ୍ୱ ହେଲା ନବମୀରେ ଗୋଟେ କୁମାରୀ କନ୍ୟା ସହିତ ବିବାହ ହେବ କାର୍ତ୍ତିକଙ୍କର, ତାକୁ ଦେଖିବା ପାଇଁ ବହୁ ଲୋକ ଆସିବେ। ଏଇଟା ମାନେ କାର୍ତ୍ତିକ ମୂର୍ତ୍ତିଙ୍କ ସହିତ ପୁରା ଜଣେ କୁମାରୀ ଝିଅ ଆସିବେ, ତାଙ୍କ ସହିତ ବିବାହ ସମ୍ପନ୍ନ ହେବ। ଏବଂ ଭସାଣି ଦଶହରା ଦିନ ମୁଖ୍ୟ, ସବୁ ସାହି ସବୁ ସମସ୍ତେ ଏକାଠି ହେବେ, ପୁଷ୍ପାଞ୍ଜଳି ଦେବେ, ଆଳତି ହେବ, ଭୋଗ ଦିଆହେବ। ତାପରେ ତା ସେଇଦିନ ସରିଲା ପରେ ରାତି ସେଇଠି ପୁଷ୍ପ ସରିଲା ପରେ ବିସର୍ଜନ କରାହେବ। ଏବଂ ତାର ଦିନ ଭସାଣି ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ, ଡିଜେକୁ ଛାଡ଼ିକି ଯେତେ ପ୍ରକାର ପାରମ୍ପରିକ ବାଦ୍ୟ ଅଛି ଆମ ଓଡ଼ିଶାରେ, ସବୁ ପ୍ରକାର ବାଦ୍ୟ ବାଜ୍ୟ ଆସିବ। ଇଏ ପାଟଣା ସାହି ପ୍ରଶାସନ କରିବାରେ ପୁରୁଣା ଭୁବନେଶ୍ୱର କ'ଣ ଭୁବନେଶ୍ୱରରେ ନମ୍ବର 1। ଯେତେବେଳେ ପ୍ରଶାସନ ହୁଏ ପୁରା ସାହି ଦୁଲକିବ, ସାରା ଭୁବନେଶ୍ୱର ଆସନ୍ତି। ପ୍ରଥମେ ମହିଳା କଳସ ଯାତ୍ରା ଏଇ ସାହି ସୃଷ୍ଟି ଆରମ୍ଭ ହୋଇଥିଲା, ଦୁଲଦୁଲି ପ୍ରଥମେ ଇଏ ଆଣିଥିଲା। ସବୁ ଭଲ ଭଲ ବାଜା ଏଇଠି ଆରମ୍ଭ ହୁଏ, ଏଇଠୁ ପ୍ରଶାସନ ହୁଏ। ଆକୁ ଦେଖିବା ପାଇଁ ଲୋକ ଚାହିଁ ବସିଥାନ୍ତି ପାଟଣା ସାହି ଆଜି କ'ଣ ପ୍ରଶାସନ ଆସିବ। ତେଣୁ ପ୍ରଶାସନ ଦିନ ଲମ୍ବା ପ୍ରଶାସନ ହେବ ଆମର, ଏକାଠି ଗୋଟିଏ ସମୟରେ 9ଟା 10ଟା ପରେ ପ୍ରଶାସନ ବାହାରିବ। ପୁରୁଣା ଭୁବନେଶ୍ୱରରେ ଯେତୋଟି ମେଢ଼ ଅଛି ସବୁ ଏକଜୁଟ ହେବ, ବଢ଼େଇବାଙ୍କ ଦେଇକି ତିନି ମୁଣ୍ଡିଆ ବୁଲିକି।
ଦେବୀ ଦେବୀ କେବଳ ଦେବୀ ଉପରେ ତ ଯିବା ଆଜ୍ଞା, ପରିଚୟ ଟିକେ।
ଡାକ୍ତର ଶରତ ମହାନ୍ତି, ସୁନାର ସେବକ।
ଆଜ୍ଞା, ଏଇ ଯେଉଁ ଦେବୀ ପରମ୍ପରା ରହିଛି ସେ ବିଷୟରେ କିଛି କହିବେ?
ଦେଖନ୍ତୁ, ଆଶ୍ୱିନ ମାସ ଶରତ କାଳରେ ଦେବୀ କାଶତଣ୍ଡି ଫୁଲର ସମ୍ଭାରରେ ଧରାଗମନ କରିଥାନ୍ତି। ତେଣୁ ଏ ସମୟରେ ପ୍ରତ୍ୟେକ ସ୍ଥାନରେ ଦେବୀଙ୍କୁ ଆରାଧନା କରାଯାଏ। ନବରାତ୍ରି ହିସାବରେ ମଧ୍ୟ 9ଟି ସ୍ୱରୂପଙ୍କୁ ମଧ୍ୟ ଧ୍ୟାନ କରିକିରି ପୂଜା କରାଯାଏ ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ। ଶ୍ରୀକ୍ଷେତ୍ରରେ କିନ୍ତୁ ଷୋଡ଼ଶ ଦିନାତ୍ମିକା ପୂଜା ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ଠାରୁ ଆଶ୍ୱିନ ଶୁକ୍ଳ ନବମୀ ପର୍ଯ୍ୟନ୍ତ ପ୍ରାୟତଃ ଶ୍ରୀକ୍ଷେତ୍ରରେ ଷୋଡ଼ଶ ଦିନାତ୍ମକ ପୂଜା ହୋଇଥାଏ। ତନ୍ମଧ୍ୟରୁ ଅନ୍ତିମ 3 ଦିନ ଯାହାକୁ କୁହାଯାଏ ମହାସପ୍ତମୀ, ମହାଅଷ୍ଟମୀ ଏବଂ ମହାନବମୀ, ଯିଏକି ଦଶହରାର ପୂର୍ବବର୍ତ୍ତୀ 3 ଦିନ ଦେବୀଙ୍କୁ ମହାସମାରୋହରେ ଏଠି ଆବାହନ କରିକିରି ଶୀତଳ ଭୋଗ ନୈବେଦ୍ୟ ପ୍ରଦାନ ପୂର୍ବକ ପୂଜା ଅର୍ଚ୍ଚନା କରାଯାଏ। ତେଣୁ ସବୁ ଜାଗାରେ ଦେବୀଙ୍କର ପୂଜା କରାଯାଉଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଯେହେତୁ ଗୋସାମଣି ବା ଗୋସାଣୀ, ତେଣୁ ଏଠି ଗୋସାଣୀଙ୍କୁ ଆରାଧନା କରାଯାଏ, ଆବାହନ କରାଯାଏ ଏବଂ ପୂଜା କରାଯାଏ। ଏବଂ ଏତେ ବଡ଼ ବଡ଼ ବିଶାଳ ମୂର୍ତ୍ତି ଭାରତବର୍ଷରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ। ତେଣୁ ସେଇ ବାରବାଟୀଙ୍କର ସାନ ଭଉଣୀ ବୋଲି କୁହାଯାଏ। ଇଏ ହେଉଛନ୍ତି ସେଇ ଜହ୍ନିଖାଇ ମା, ଯିଏକି ଦଶଭୁଜା, ଯିଏକି ତାଡ଼କା ଉପରେ ନିଜେ ଦେବୀ ସବାର ହୋଇଛନ୍ତି ଏବଂ ପଛପଟୁ ସିଂହ ମଧ୍ୟ।
ମଧ୍ୟ ମାଙ୍କର ସିଂହବାହିନୀ ଯେହେତୁ, ତେଣୁ ସିଂହ ମଧ୍ୟ ଆକ୍ରମଣ ଭଙ୍ଗୀରେ ଉଦ୍ୟତ ହୋଇଛନ୍ତି ରାକ୍ଷସ ଉପରକୁ। ଦେବୀ ଦଶଭୁଜା, 10ଟି ତାଙ୍କର ହସ୍ତରେ ଅନେକ ପ୍ରକାର ଦିବ୍ୟ ଆୟୁଧମାନଙ୍କୁ ଧାରଣ କରିଛନ୍ତି। ତେଣୁ ସବୁବେଳେ ଦେବୀ ଦୋଳମଣ୍ଡପ ସାହିର ଇଷ୍ଟ ଦେବୀ, ତେଣୁ ସେବକମାନଙ୍କୁ ବହୁତ ଭଲ ପାଇଥାନ୍ତି, ଦୟା କରିଥାନ୍ତି। ତେଣୁ ସେଇ ଦୟାକୁ ପାଥେୟ କରିବା ପାଇଁ ଦେବୀଙ୍କର ଏଠି ଆରାଧନା କରାଯାଏ ଏହି ଶାରଦୀୟ ପୂଜା ଅବସରରେ, ପରମ୍ପରା ଅବସରରେ। ତେଣୁ ଶ୍ରୀକ୍ଷେତ୍ରର ଏହି ପରମ୍ପରା ସବୁବେଳେ ଯାହା ପାଇଁ କି ଆମେ ସାରା ଭାରତ ବର୍ଷରେ ଶ୍ରୀକ୍ଷେତ୍ରବାସୀ ଗର୍ବିତ।